Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ଓଡ଼ିଆର MCQ class 4 discussion କରିବା। ଓକେ, ଆଜିର ଏହି ଭିଡ଼ିଓରେ ଆମର ଟପିକ୍ ରହିବ ଠିକ୍ ବାକ୍ୟକୁ ବାଛିବା। ଠିକ୍ ଅଛି, ଯେମିତି ଆମର ଇଂଲିଶରେ ଏରର୍ କରେକ୍ସନ୍ରୁ କୋଶ୍ଚିନ୍ସ ଆସେ ସିଲାବସ୍ ଅନୁସାରେ, ଠିକ୍ ସେଇଭଳି ବାକ୍ୟର ମଧ୍ୟ ସେହି ପ୍ରକାରର କିଛି କୋଶ୍ଚିନ୍ସ ଆସିପାରେ। ଆଣ୍ଡ ଏହାର PDF ନୋଟ୍ଟି ପାଇବା ପାଇଁ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ସେଠାରେ ମୁଁ ଏହାର PDF ନୋଟ୍ଟି ପ୍ରୋଭାଇଡ଼ କରିଦେବି। ଓକେ, ଠିକ୍ ବାକ୍ୟକୁ ବାଛିବା। ଓକେ, ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 1 ଟ୍ରାଏ କରନ୍ତୁ। ଚାରୋଟି ଅପସନ୍ ଅଛି। ଏଇ ଯେଉଁ ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ରେ ଠିକ୍ ବାକ୍ୟ ଅଛି? ଓକେ, it means ବାକ୍ୟରେ କୌଣସି ପ୍ରକାରର ତ୍ରୁଟି ନାହିଁ। ଅପସନ୍ କ ହେଉଛି ଆମ ଦେଶର ବହୁତ ଲୋକମାନେ ଗରିବ ଅଟନ୍ତି। ଅପସନ୍ ଖ, ଆମ ଦେଶର ବହୁତ ଲୋକ ଗୁଡ଼ିକ ଗରିବ ଅଟନ୍ତି। ଅପସନ୍ ଗ, ଆମ ଦେଶର ବହୁତ ଲୋକମାନେ ଗରିବ ଅଟନ୍ତି। ଅପସନ୍ ଘ, ଆମ ଦେଶର ବହୁତ ଲୋକ ଗରିବ ଅଟନ୍ତି। କେଉଁ ଅପସନ୍ରେ ଠିକ୍ ବାକ୍ୟ ଅଛି ବାଛିବା, ବାହାର କରିବା। ଠିକ୍ ଅଛି, ଟ୍ରାଏ କରନ୍ତୁ। ଅପସନ୍ ଘ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଆମ ଦେଶର ବହୁତ ଲୋକ ଗରିବ ଅଟନ୍ତି ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଯେତେବେଳେ ବହୁତ ଆସିବ ତ ସେହି ସମୟରେ ଆଉ ଲୋକମାନେ ହେବ ନାହିଁ, କିମ୍ବା ବହୁତ ଆସିଲେ ଲୋକ ଗୁଡ଼ିକ ମଧ୍ୟ ହେବ ନାହିଁ। ଠିକ୍ ଅଛି, ଅପସନ୍ ଘ is the right answer. ଠିକ୍ ଅଛି, ଯିବା next question. Next question try କରନ୍ତୁ। Question number 2। Option କ ହେଉଛି ଦାଣ୍ଡରେ ଗୋଟିଏ ଧଳା ବାଛୁରୀଟିଏ ଡେଇଁ ଡେଇଁ ଯାଉଛି। ଅପସନ୍ ଖ, ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ମାନେ ଡେଇଁ ଡେଇଁ ଯାଉଛନ୍ତି। ଅପସନ୍ ଗ, ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଡେଇଁ ଡେଇଁ ଯାଉଛି। ଅପସନ୍ ଘ, ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଗୁଡ଼ିକ ଡେଇଁ ଡେଇଁ ଯାଉଛନ୍ତି। ଠିକ୍ ବାକ୍ୟଟି ବାଛିବା, ଟ୍ରାଏ କରନ୍ତୁ, ଚେଷ୍ଟା କରିବା କେଉଁ ଅପସନ୍ଟି ହେଇଯିବ ଏଇଠି ଆମର ରାଇଟ୍ ଆନ୍ସର୍। ଅପସନ୍ ଗ ହେଇଯିବ ଏଇଠି ଆମର ରାଇଟ୍ ଆନ୍ସର୍। ଦାଣ୍ଡରେ ଗୋଟିଏ ଧଳା ବାଛୁରୀ, ଗୋଟିଏ ଧଳା ବାଛୁରୀ ଡେଇଁ ଡେଇଁ ଯାଉଛି ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଗୋଟିଏ ଧଳା ବାଛୁରୀଟିଏ ବା ଗୋଟିଏ ଧଳା ବାଛୁରୀ ମାନେ ହେବ ନାହିଁ, କିମ୍ବା ଗୋଟିଏ ଧଳା ବାଛୁରୀ ଗୁଡ଼ିକ ମଧ୍ୟ ହେବ ନାହିଁ। ଠିକ୍ ଅଛି, ଅପସନ୍ ଗ ହେଇଯିବ ଏହାର ରାଇଟ୍ ଆନ୍ସର୍। ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଡେଇଁ ଡେଇଁ ଯାଉଛି ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 3 ଟ୍ରାଏ କରିବା। କ୍ୱେଶ୍ଚିନ୍ 3ରେ କେଉଁ ବାକ୍ୟଟି ଠିକ୍ ଅଛି ଟ୍ରାଏ କରିବା। ଅପସନ୍ କ, ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ଅପସନ୍ ଖ, ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ଅପସନ୍ ଗ, ଶିକ୍ଷୟିତ୍ରୀ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ଅପସନ୍ ଘ, ଶିକ୍ଷୟିତ୍ରୀ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। କେଉଁ ଅପସନ୍ଟି ହେଇଯିବ ଏହାର ରାଇଟ୍ ଆନ୍ସର୍? ଅପସନ୍ ଘ ହେଇଯିବ ଏହାର ରାଇଟ୍ ଆନ୍ସର୍। ଶିକ୍ଷୟିତ୍ରୀ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ଅପସନ୍ ଘ ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଶିକ୍ଷୟିତ୍ରୀ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ, ପ୍ରତ୍ୟେକ ଛାତ୍ରମାନଙ୍କୁ ହେବ ନାହିଁ। ଠିକ୍ ଅଛି, ପ୍ରତ୍ୟେକ ଛାତ୍ରଙ୍କୁ କହିବା ତ ଏଇଠି ପ୍ରତ୍ୟେକ ଛାତ୍ରମାନଙ୍କୁ ହେବ ନାହିଁ। ଓକେ, ଅପସନ୍ ଘ ହେଇଯିବ ଏହାର right answer. Next question, question 4 try କରିବା। ଅପସନ୍ କ, ଭାରତରେ ଅଧିକାଂଶ କୃଷକମାନେ ହାତରେ ଚାଷ କରନ୍ତି। ଅପସନ୍ ଖ, ଭାରତରେ ଅଧିକାଂଶ କୃଷକ ଗୁଡ଼ିକ ହାତରେ ଚାଷ କରନ୍ତି। ଅପସନ୍ ଗ, ଭାରତରେ ଅଧିକାଂଶ କୃଷକ ହାତରେ ଚାଷ କରନ୍ତି। ଅପସନ୍ ଗ, ଭାରତରେ ଅଧିକାଂଶ କୃଷକ ହାତରେ ଚାଷ କରନ୍ତି। କେଉଁ ଅପସନ୍ଟି ହେଇଯିବ ଏଇଠି ଆମର ରାଇଟ୍ ଆନ୍ସର୍? ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 4, ଅଧିକାଂଶ କୃଷକମାନେ, କୃଷକ ଗୁଡ଼ିକ ହେବ ନା କୃଷକ ହେବ? ଭାରତରେ ଅଧିକାଂଶ କୃଷକ ହାତରେ ଚାଷ କରନ୍ତି। ଅପସନ୍ ଗ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଅଧିକାଂଶ କୃଷକମାନେ କିମ୍ବା ଗୁଡ଼ିକ ହେବ ନାହିଁ, କେବଳ କୃଷକ କହିବା। ଭାରତରେ ଅଧିକାଂଶ କୃଷକ ହାତରେ ଚାଷ କରନ୍ତି, କୃଷକ ହାତରେ ଚାଷ କରନ୍ତି।
ତାଲବ୍ୟ ସ ହେବ। ଓକେ, ସ ହେଉଛି ଆମର ତିନି ପ୍ରକାରର, ତାଲବ୍ୟ, ମୂର୍ଦ୍ଧନ୍ୟ ସ ଏବଂ ଦନ୍ତ ସ। ଠିକ୍ ଅଛି। ଦେନ୍ ଏଇ ଯେଉଁ ତାଲବ୍ୟ ସଟା କେତେବେଳେ ବ୍ୟବହାର କରିବା, ମୂର୍ଦ୍ଧନ୍ୟ ସ ଏବଂ ଦନ୍ତ ସ ଉଚ୍ଚାରଣ କରିବା ସମୟରେ ଏହାର ଣତ୍ୱ ବିଧି ଏବଂ ସ୍ୱତ୍ୱ ବିଧିକୁ ନେଇ ମଧ୍ୟ ବ୍ୟବହାର ଅଛି। କିନ୍ତୁ ଗୋଟେ ଟ୍ରିକ୍ ହେଉଛି, ଉଚ୍ଚାରଣ କରିବା ସମୟରେ ଆମ ପାଟିର ଜିଭ ଯାଇ ଯଦି ତାଳୁକୁ ବାଜିବ, ମାନେ ପାଟିର ଉପର ପଟକୁ ଯଦି ବାଜିବ, ଶଗଡ଼ ଉଚ୍ଚାରଣ କରନ୍ତୁ, ଠିକ୍ ଅଛି, ଯଦି ପାଟିର ଉପର ପଟକୁ ବାଜିବ ତାହେଲେ ତାଲବ୍ୟ ସ। ମୂର୍ଦ୍ଧକୁ ବାଜିବ ମାନେ କ'ଣ, ପାଟିର ତଳ ପଟକୁ ଯଦି ବାଜିବ ସେଇଟା ହେବ ମୂର୍ଦ୍ଧନ୍ୟ ସ। ଯେମିତି ଷଣ୍ଢ ଉଚ୍ଚାରଣ କରିବା ସମୟରେ ଜିଭଟା କେଉଁଠି ଯାଇପାରୁଛି? ପାଟିର ତାଳୁକୁ ବାଜୁଛି, ତଳ ପଟେ। ଦନ୍ତ ସ, ଓକେ, ସର, ସମୀର ଉଚ୍ଚାରଣ କରିବା ସମୟରେ କ'ଣ ହେଉଛି ଆମର ଜିଭ ଦାନ୍ତକୁ ଆସି ବାଜିଲେ ସେଇଟା ଦନ୍ତ ସ। ଏଇଟା ଗୋଟେ ଛୋଟିଆ ଟ୍ରିକ୍ ଅଟେ। ଠିକ୍ ଅଛି। ଭାରତରେ ଅଧିକାଂଶ କୃଷକ ହାତରେ ଚାଷ କରନ୍ତି। ଅପସନ୍ ଗ ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା କ୍ୱେଶ୍ଚିନ୍ 5 ଟ୍ରାଏ କରିବା। ଠିକ୍ ଶବ୍ଦ, ଠିକ୍ ବାକ୍ୟଟି ବାଛିବା। ଠିକ୍ ଶବ୍ଦ ନୁହଁ, ଠିକ୍ ବାକ୍ୟ। ଲଜ୍ଜାରେ ମୋ ମୁଣ୍ଡ ନଇଁଗଲା। ଅପସନ୍ କ, ଅପସନ୍ ଖ ହେଉଛି ଲଜ୍ଜାରେ ମୋ ମୁଣ୍ଡ ନଇଁଗଲା। ଅପସନ୍ ଗ ଲଜ୍ଜାରେ ମୋ ମୁଣ୍ଡ ନଇଁଗଲା। ଅପସନ୍ ଘ ଲଜାରେ ମୋ ମୁଣ୍ଡ ନଇଁଗଲା। କେଉଁ ବାକ୍ୟଟି ଏଇଠି ଆମର ଠିକ୍ ଅଛି? ପରୀକ୍ଷାରେ ଆସିଯାଇପାରେ। କ୍ୱେଶ୍ଚିନ୍ 5, ଲଜ୍ଜାରେ ମୋ ମୁଣ୍ଡ ନଇଁଗଲା। ଅପସନ୍ ଖ ହେଇଯିବ ଏହାର ରାଇଟ୍ ଆନ୍ସର୍। ଲଜ୍ଜାରେ ମୋ ମୁଣ୍ଡ ନଇଁଗଲା is the right answer. Next question, question 6 try କରନ୍ତୁ ଫଟାଫଟ। ପ୍ରତ୍ୟେକ ପିଲାମାନେ ଖଣ୍ଡିଏ ଖଣ୍ଡିଏ ବହି କିଣିଲେ। ଅପସନ୍ ଖ ହେଉଛି ପ୍ରତ୍ୟେକ ପିଲାମାନେ ଖଣ୍ଡିଏ ଖଣ୍ଡିଏ ବହି କିଣିଲେ। ଅପସନ୍ ଗ ହେଉଛି ପ୍ରତ୍ୟେକ ପିଲାମାନେ ଖଣ୍ଡିଏ ବହି କିଣିଲେ ଏବଂ ଅପସନ୍ ଘ ପ୍ରତ୍ୟେକ ପିଲା ଖଣ୍ଡିଏ ଖଣ୍ଡିଏ ବହି କିଣିଲେ। କେଉଁ ଅପସନ୍ଟି ହେଇଯିବ ଏହାର ରାଇଟ୍ ଆନ୍ସର୍? ପ୍ରତ୍ୟେକ ଯେତେବେଳେ ଆମେ ବ୍ୟବହାର କରିଛନ୍ତି, ସେଇଠି ଆଉ ପିଲାମାନେ ବ୍ୟବହାର କରିବାର କୌଣସି ଆବଶ୍ୟକତା ନାହିଁ। ପ୍ରତ୍ୟେକ ପିଲା ଖଣ୍ଡିଏ ଖଣ୍ଡିଏ ବହି କିଣିଲେ, ଅପସନ୍ ଘ ହେଇଯିବ ଏହାର ରାଇଟ୍ ଆନ୍ସର୍। ପ୍ରତ୍ୟେକ ପିଲା ଖଣ୍ଡିଏ ଖଣ୍ଡିଏ ବହି କିଣିଲେ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 7 ଟ୍ରାଏ କରିବା। କ୍ୱେଶ୍ଚିନ୍ 7 ଟ୍ରାଏ କରନ୍ତୁ, ଠିକ୍ ବାକ୍ୟଟି ବାଛିବା। ଅପସନ୍ କ ହେଉଛି ଫକୀର ମୋହନ ମାମୁଁ ଉପନ୍ୟାସ ରଚନା କରିଥିଲେ। ଅପସନ୍ ଖ ଫକୀର ମୋହନ ମାମୁଁ ଉପନ୍ୟାସ ରଚନା କରିଥିଲେ। ଅପସନ୍ ଗ ଫକୀର ମୋହନ ମାମୁଁ ଉପନ୍ୟାସ ରଚନା କରିଥିଲେ। ଅପସନ୍ ଘ ଫକୀର ମୋହନ ମାମୁଁ ଉପନ୍ୟାସ ରଚନା କରିଥିଲେ। କେଉଁ ଅପସନ୍ଟି ହେଇଯିବ ଏହାର ରାଇଟ୍ ଆନ୍ସର୍? କ୍ୱେଶ୍ଚିନ୍ 7, ଫକୀର ମୋହନ ମାମୁଁ ଉପନ୍ୟାସ ରଚନା କରିଥିଲେ। ଅପସନ୍ ଖ ହେଇଯିବ ଏହାର ରାଇଟ୍ ଆନ୍ସର୍। ଫକୀର ମୋହନ ମାମୁଁ ଉପନ୍ୟାସ ରଚନା କରିଥିଲେ ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ମାମୁଁ ହେବ ନାହିଁ, ମାମୁଁ ହେବ। ଠିକ୍ ଅଛି, କ୍ୱେଶ୍ଚିନ୍ 8 ଟ୍ରାଏ କରିବା। ରାମବାବୁ ହରିର ଦୁରାବସ୍ଥା ଦେଖି ଚିନ୍ତିତ ହୋଇପଡ଼ିଲେ। ଅପସନ୍ ଖ ରାମବାବୁ ହରିର ଦୁରାବସ୍ଥା ଦେଖି ଚିନ୍ତିତ ହୋଇପଡ଼ିଲେ। ଠିକ୍ ଅଛି, ଏଇସବୁ ଦ ଗୁଡ଼ାରେ ଦୀର୍ଘ ଅଛି, କେବଳ ଏଇ ଗୋଟିଏ ଦରେ ହିଁ ହ୍ରସ୍ୱ ଅଛି। ତାହେଲେ କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 8, ଅପସନ୍ ଘ ହେଇଯିବ ରାଇଟ୍ ଆନ୍ସର୍। ରାମବାବୁ, କାହିଁକିନା ଦୁରବସ୍ଥା ଆମେ ଏମିତି ଲେଖିବା, ଦୁରବସ୍ଥା। ଠିକ୍ ଅଛି, ଦୁରାବସ୍ଥା ନୁହଁ କି ଦୀର୍ଘ ହେବ ନାହିଁ, ଦୂର ଦରେ ହର୍ଷ। ରାମବାବୁ ହରିର ଦୁରବସ୍ଥା ଦେଖି ଚିନ୍ତିତ ହୋଇପଡ଼ିଲେ। ଅପସନ୍ ଘ is the right answer. Next question, question 9 try କରିବା। ଟ୍ରାଏ କରନ୍ତୁ କେଉଁ ଅପସନ୍ଟି ଠିକ୍ ଅଛି। ସେ ଆକଣ୍ଠ ପର୍ଯ୍ୟନ୍ତ ଭୋଜନ କଲେ, ସେ କଣ୍ଠ ପର୍ଯ୍ୟନ୍ତ ଭୋଜନ କଲେ, ସେ କଣ୍ଠା ପର୍ଯ୍ୟନ୍ତ ଭୋଜନ କଲେ, ସେ ଆକଣ୍ଠ ପର୍ଯ୍ୟନ୍ତ ଭୋଜନ କଲେ। ଟ୍ରାଏ କରିବା କେଉଁ ଅପସନ୍ଟି ହେଇଯିବ ଏଇଠି ଆମର ରାଇଟ୍ ଆନ୍ସର୍। ଅପସନ୍ ଘ ହିଁ ହେବ ଏଇଠି ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ସେ ଆକଣ୍ଠ ଭୋଜନ କଲେ, ସେ ଆକଣ୍ଠ ଭୋଜନ କଲେ ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ 10 ଟ୍ରାଏ କରିବା। 10 ନମ୍ବର ପ୍ରଶ୍ନ, ସାବଧାନତା ସହକାରେ ରାସ୍ତାରେ ଚାଲିବା ଉଚିତ। ଅପସନ୍ ଖ ହେଉଛି ସାବଧାନ ସହକାରେ ରାସ୍ତାରେ ଚାଲିବା ଉଚିତ। ଅପସନ୍ ଗ ହେଉଛି ସାବଧାନରେ ରାସ୍ତାରେ ଚାଲିବା ଉଚିତ। ଅପସନ୍ ଘ ସାବଧାନତାରେ ରାସ୍ତାରେ ଚାଲିବା ଉଚିତ। କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍?
ସାବଧାନତା ସହକାରେ ରାସ୍ତାରେ ଚାଲିବା ଉଚିତ। ଅପସନ୍ କ is the right answer. ଠିକ୍ ଅଛି, ସାବଧାନତା ସହକାରେ ରାସ୍ତାରେ ଚାଲିବା ଉଚିତ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 11 ଟ୍ରାଏ କରନ୍ତୁ। ପକ୍ଷୀଟି ଖାଦ୍ୟ ଅନ୍ୱେଷଣରେ ଯାଇଛି। ଅପସନ୍ ଖ, ପକ୍ଷୀଟି ଖାଦ୍ୟ ଅନ୍ୱେଷଣରେ ଯାଇଛି। ଠିକ୍ ଅଛି, ସବୁ ଗୁଡ଼ାକ ଆମକୁ ବାହାର କରିବାର ଅଛି ଠିକ୍ ବାକ୍ୟଟି। ପକ୍ଷୀଟି, ଖରେ ଦୀର୍ଘ ହିଁ ହେବ। ଠିକ୍ ଅଛି, ପକ୍ଷୀଟି ଅନ୍ୱେଷଣ, ଉଚ୍ଚାରଣ କରନ୍ତୁ ଅନ୍ୱେଷଣ। ତ ଏଠି କ'ଣ ହେବ? ମୂର୍ଦ୍ଧନ୍ୟ ସ ହେବ। ପକ୍ଷୀଟି ଖାଦ୍ୟ ଅନ୍ୱେଷଣରେ ଯାଇଛି। ଅପସନ୍ ଖ is the right answer. Okay, ପକ୍ଷୀଟି ଖାଦ୍ୟ ଅନ୍ୱେଷଣରେ ଯାଇଛି। ନେକ୍ସଟ କ୍ୱେଶ୍ଚିନ୍, 12 ନମ୍ବର ପ୍ରଶ୍ନ ଚେଷ୍ଟା କରିବା, ଟ୍ରାଏ କରନ୍ତୁ। 12 ନମ୍ବର ପ୍ରଶ୍ନରେ କେଉଁ ବାକ୍ୟଟି ଠିକ୍ ଅଛି? ଫଟାଫଟ ଟ୍ରାଏ କରିବା। ଅପସନ୍ ଗ ହେଇଯିବ ଏହାର ରାଇଟ୍ ଆନ୍ସର୍। ଅପରାହ୍ନରେ ଶୀତ ଋତୁରେ ଶୋଇବା ଉଚିତ ନୁହେଁ। ଠିକ୍ ଅଛି, ଅପସନ୍ ଗ is the right answer. Next question, question 13, 13 number ପ୍ରଶ୍ନ ଟ୍ରାଏ କରିବା। ଧୂମ୍ରପାନ ନିଷେଧ ଅଟେ। ଧୂମ୍ରପାନ ନିଷେଧ ଅଟେ, ଧୂମପାନ ନିଷେଧ ଅଟେ, ଧୂମପାନ ନିଷେଧ ଅଟେ। କେଉଁ ଅପସନ୍ଟି ହେଇଯିବ ଏହାର ରାଇଟ୍ ଆନ୍ସର୍? ଧୂମପାନ। ଠିକ୍ ଅଛି, ଧୂମପାନ ଦୀର୍ଘ ହେବ ନା, ଧୂମପାନ ଅପସନ୍ ଘ ହେଇଯିବ ତାହେଲେ। 13 ନମ୍ବର ଅପସନ୍ ଘ is the right answer. ଧୂମପାନ ନିଷେଧ ଅଟେ is the right answer. ଯିବା କ୍ୱେଶ୍ଚିନ୍ 14, 14 ନମ୍ବର ପ୍ରଶ୍ନ ଟ୍ରାଏ କରନ୍ତୁ, ଚେଷ୍ଟା କରନ୍ତୁ। ଶିକ୍ଷକ ସଂକ୍ଷିପ୍ତରେ ଉତ୍ତର ଦେବାକୁ କହିଲେ, ଶିକ୍ଷକ ସଂକ୍ଷେପରେ ଉତ୍ତର ଦେବାକୁ କହିଲେ, ଅପସନ୍ ଗ ଉତ୍ତର ହେବ, ସବୁଗୁଡ଼ାରେ ଭୁଲ ଅଛି। ଠିକ୍ ଅଛି, ଉତ୍ତର, ଶିକ୍ଷକ ସଂକ୍ଷେପରେ ଉତ୍ତର ଦେବା ପାଇଁ କହିଲେ, ଶିକ୍ଷକ ସଂକ୍ଷିପ୍ତରେ ଉତ୍ତର ଦେବା ପାଇଁ କହିଲେ। କେଉଁ ଅପସନ୍ଟି ହେଇଯିବ ଏହାର ରାଇଟ୍ ଆନ୍ସର୍? ଟ୍ରାଏ କରନ୍ତୁ। ଉତ୍ତର, ଶିକ୍ଷକ ସଂକ୍ଷିପ୍ତରେ ଉତ୍ତର ଦେବାକୁ କହିଲେ। ଠିକ୍ ଅଛି, ଅପସନ୍ କ ହେଇଯିବ ଏହାର ରାଇଟ୍ ଆନ୍ସର୍। ଶିକ୍ଷକ ସଂକ୍ଷିପ୍ତରେ ଉତ୍ତର ଦେବାକୁ କହିଲେ। ନେକ୍ସଟ କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। 15 ନମ୍ବର ପ୍ରଶ୍ନ, ଜୀବନ ନଈ ପରି ପ୍ରବାହମାନ। ଅପସନ୍ ଖ, ଜୀବନ ନଈ ପରି ପ୍ରବାହମାନ। ଜୀବନ, ଜୀବନ, ଅପସନ୍ କ ଆଉ ଖ ଭିତରେ କ'ଣ ଡିଫରେନ୍ସ ଅଛି? ଅପସନ୍ ଗ ଜୀବନ ନଈ ପରି ପ୍ରବାହମାନ, ଅପସନ୍ ଖ ଜୀବନ ନଈ ପରି ପ୍ରବାହମାନ। କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ଅପସନ୍ କ ଆଉ ଖ ମଧ୍ୟରେ କୌଣସି ଭିନ୍ନତା ନାହିଁ। ଠିକ୍ ଅଛି, ଅପସନ୍ ପ୍ରବହମାନ, ପ୍ରବହମାନ ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ଗ ହେଇଯିବ ଏହାର ରାଇଟ୍ ଆନ୍ସର୍। ଜୀବନ ନଈ ପରି ପ୍ରବହମାନ ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ଗ ଏହାର ରାଇଟ୍ ଆନ୍ସର୍। ଓକେ, ତ ଏହା ଥିଲା କିଛି କ୍ୱେଶ୍ଚିନ୍ସ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। Thanks for watching this video.